ବିଜେପି ନେତା ଦେବାଶିଷ ସାମନ୍ତରାୟଙ୍କର ବଡ଼ ବୟାନ। ବିଜେଡିରେ ଥିବାବେଳେ ମୁଁ ଅଣନିଶ୍ୱାସୀ ହୋଇ ରହିଥିଲି ବୋଲି ଦେବାଶିଷ ସାମନ୍ତରାୟ କହିଛନ୍ତି। ବିଜେପିରେ ଆସି ସାମିଲ ହେବା ପରେ ଦେବାଶିଷ ସାମନ୍ତରାୟଙ୍କର ବଡ଼ ପ୍ରତିକ୍ରିୟା ଯେ ମୁଁ ବିଜେଡିରେ ଯେତେବେଳେ ଥିଲି ସେତେବେଳେ ଏକ ପ୍ରକାର ଅଣନିଶ୍ୱାସୀ ହୋଇ ରହିଥିଲି। ନବୀନ ନିବାସକୁ ମୋତେ ହଠାତ୍ ଯିବା ପାଇଁ ମନା କରି ଦିଆଗଲା। ମୁଁ ନବୀନ ନିବାସକୁ ଆଉ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଯାଇପାରିଲି ନାହିଁ। ନବୀନ ବାବୁ କହିଥିଲେ ପାଣ୍ଡିଆନ ମୋ ଉତ୍ତରାଧିକାରୀ ନୁହେଁ ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। ଏହା ସହିତ ପାଣ୍ଡିଆନ ଭୈରବ ହୋଇ ନବୀନଙ୍କ ପାଖକୁ କାହାକୁ ଛାଡ଼ିଲେନି ବୋଲି କହିଛନ୍ତି ଦେବାଶିଷ। ବିଜୁବାବୁଙ୍କୁ ଜାଣିନଥିବା ଲୋକ ବିଜୁ ଫାଉଣ୍ଡେସନ କରୁଛନ୍ତି ବୋଲି କହିଛନ୍ତି ଦେବାଶିଷ। ଏହା ସହିତ ଦେବାଶିଷ କହିଥିଲେ ଯେ ବିଜୁବାବୁଙ୍କୁ ସମ୍ମାନ ଦେବାରେ ବିଜେଡି ଅସମର୍ଥ ହୋଇଛି, ଆଉ ଏବେ ବିଜୁ ଜନତା ଦଳରେ ମୁରବୀ ବୋଲି କେହି ନାହାନ୍ତି ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। ଏବେ ବିଜେପି ଯେଉଁ କାମ ଦେବ ସେ କାମ ନିଶ୍ଚୟ କରିବ ବୋଲି ମଧ୍ୟ କହିଛନ୍ତି ଦେବାଶିଷ। ଆଉ ମୋ ନିଜ ଘରକୁ ଫେରିଲା ଭଳି ଅନୁଭବ ହେଉଛି, ଆଉ ଏନ୍ଡିଏରୁ ମୋର ରାଜନୀତି ଆରମ୍ଭ ହୋଇଛି ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। ଦେବାଶିଷ ସାମନ୍ତରାୟ ଆମେ କହିପାରିବା ବିଜେଡିରେ ଥାଇ ରାଜ୍ୟସଭାକୁ ଯାଇଥିଲେ ଏବଂ ରାଜ୍ୟସଭାରୁ ଇସ୍ତଫା ଦେଇ ବିଜୁ ଜନତା ଦଳରୁ ମଧ୍ୟ ଇସ୍ତଫା ଦେବା ପରେ ରାଜ୍ୟସଭାରୁ ମଧ୍ୟ ଇସ୍ତଫା ଦେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆସି ବିଜେପିରେ ଯୋଗଦାନ କରିଛନ୍ତି ଏବଂ ବିଜେପିରେ ଯୋଗଦାନ କରୁ କରୁ ଆମେ କହିପାରିବା ବିଜେଡିରେ ଥିବାବେଳେ ସେ କେଉଁଭଳି ପରିସ୍ଥିତିର ସାମ୍ନା କରୁଥିଲେ ସେ ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ ବିଜୁ ଜନତା ଦଳରେ ମୁରବୀ ବୋଲି କେହି ନାହାନ୍ତି, ମୁଁ ଅଣନିଶ୍ୱାସୀ ହୋଇ ରହୁଥିଲି ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛି, ଯାହା ମୋତେ ଟାସ୍କ ଦିଆଯିବ ତାକୁ କରିବି ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। ତେବେ ଦେବାଶିଷ ସାମନ୍ତରାୟଙ୍କର ପ୍ରତିକ୍ରିୟା ପରେ ତାଙ୍କୁ କାଉଣ୍ଟର କରିଛି ବିଜେଡି। ବିଜେଡି ମୁଖପାତ୍ର ଲେନିନ ମହାନ୍ତି ନିଜ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି ବିଜେଡି ନେଇ ଦେବାଶିଷଙ୍କର ପ୍ରତିକ୍ରିୟାକୁ ବିଜେଡି ଖୁବ୍ କଡ଼ା ଭାଷାରେ ନିନ୍ଦା କରିଛି। ନିଜର ସ୍ୱାର୍ଥ ପାଇଁ ଦଳରେ ସାମିଲ ହୋଇଛନ୍ତି ବୋଲି ଲେନିନ ମହାନ୍ତି ଟାର୍ଗେଟ କରିଛନ୍ତି ଦେବାଶିଷକୁ। ଆଉ ଦେବାଶିଷଙ୍କ ପାଇଁ ଦଳ ସବୁକିଛି କରିଛି ବୋଲି ସେ କହିଛନ୍ତି। ବିଜୁ ଜନତା ଦଳ ଓଡ଼ିଶାର ଏକ ନମ୍ବର ଦଳ, ନବୀନ ବାବୁ ଓଡ଼ିଶାର ଏକ ନମ୍ବର ନେତା ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି।
ଏନ୍ଡିଏରୁ ମୋ ରାଜନୀତି ଆରମ୍ଭ ହେଇଛି ଏବଂ ଆଜି ମୁଁ ଏନ୍ଡିଏକୁ ଫେରିଗଲି। ଯେଉଁ ସତ୍ସମ୍ମାନ ସହିତ ନେଲେ ବିଜେପି, ଏଠୁ ପ୍ରମାଣ ଦେଉଛି ଯେ ନିଶ୍ଚିନ୍ତ ଭାବରେ ହୋମ୍ ମିନିଷ୍ଟରଙ୍କର ଅଫିସରୁ କିଛି ଗୋଟେ ବ୍ୟାକଗ୍ରାଉଣ୍ଡ ଚେକ୍ କରାଯାଇଥିବ କି ଗୋଟେ ଅନଡିଭାଇଡେଡ଼ କଟକର ଲିଡର, ଲୋକଙ୍କ ସାଙ୍ଗରେ ଯିଏ ରହୁଥିବା ଲିଡର, ଲୋକଙ୍କ ସୁଖ ଦୁଃଖରେ ରହୁଥିବା ଲିଡର ଆମେ ବିଜେପିକୁ ଆଣିବା।
ଭାରି ଖୁସି ହେଇ କହୁଛନ୍ତି ଯେ ମୁଁ ମୋର ପୁରୁଣା ଘରକୁ ପଳେଇଲି। ଭଲ ହେଲା ଆପଣ ଗଲେ, ବହୁତ ବଢ଼ିଆ ହେଲା, କିଛି ଅସୁବିଧା ନାହିଁ। ପୁରୁଣା ଘରକୁ ଯାଉ ଯାଉ ସେ ସେଇଠି ଗୁଡ଼େ ଜିନିଷ ବଖାଣିଲେ। ଆପଣମାନଙ୍କର ଯେଉଁ କରସ୍ପଣ୍ଡେଣ୍ଟ ତାଙ୍କ ପାଖକୁ ଯାଇଥିଲେ, ସେ ବଖାଣିଲେ ଯେ କୁଆଡ଼େ ତାଙ୍କର ଗୋଟେ ବ୍ୟାକଗ୍ରାଉଣ୍ଡ ଚେକ୍ ହେଇଛି, ଯେ କୁଆଡ଼େ ବ୍ୟାକଗ୍ରାଉଣ୍ଡ ଚେକ୍ ବେଳେ ଗୃହ ମନ୍ତ୍ରାଳୟରୁ ଚେକ୍ କରାଗଲା ଯେ କଟକର ଜଣେ ବହୁତ ପାୱାରଫୁଲ ଲୋକ ଅଛନ୍ତି, ତାଙ୍କୁ ନ ଆଣିଲେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଚାଲିପାରିବ ନାହିଁ। କଟକରେ ଯେତକ ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି ୟାଙ୍କ ଦ୍ୱାରା ଖଡ଼ା ସିଝିବ ନାହିଁ। ସେଇଥିପାଇଁ କୁଆଡ଼େ ଗୋଟେ ପାୱାରଫୁଲ ନେତା ସେ କଟକରେ ଅଛନ୍ତି, ତାଙ୍କୁ ଯେମିତି ହେଲେ ବି ନେବାକୁ ପଡ଼ିବ। ଦେବାଶିଷ ବାବୁ, ଏତେ ବଡ଼ ମିଛ ଆପଣ କାହିଁ କହୁଛନ୍ତି?
ବିଜୁ ଜନତା ଦଳରେ ବହୁତ ନେତାଙ୍କର ମୋ ମନରେ ଯାହା ସ୍ଥିତି ଉଠିଛି ତାଙ୍କ ମନରେ ବି ସେୟା ଅଛି। ବିଜୁ ଜନତା ଦଳ କେହି ମା ବୋପା ନାହାନ୍ତି। ଦଳରେ ଗୋଟେ ନେତା ଗ୍ରିଭିଏନ୍ସ ଜଣେଇବାକୁ ଗଲେ ବି କାହାକୁ କହିବ?
ଆପଣ ଆଜି କହିବେ ଏବେ ବିଜୁ ଜନତା ଦଳର ମା ବାପ ବୋଲି କିଛି ନାହିଁ, ଇଆଡ଼େ କହିବେ ମୁଁ ନବୀନ ବାବୁଙ୍କୁ ଭଲ ପାଉଛି। Isn't it a hypocrisy? ଏ ଭଲ ପାଇବାର ମାନେ କ'ଣ? ନବୀନ ପଟ୍ଟନାୟକଙ୍କୁ ଯୋଉଠି ସାରା ରାଷ୍ଟ୍ର ମାନ୍ୟତା ଦଉଛି, ଯୋଉଠି ସାରା ରାଷ୍ଟ୍ର ତାଙ୍କ ନେତୃତ୍ୱକୁ ସରାହନା କରୁଛି, ସେଠି ଆପଣ କହିବେ ମା ବାପା ନାହିଁ, ଯୋଉଠି ନବୀନ ପଟ୍ଟନାୟକ ଭଳିଆ ନେତା ଅଛନ୍ତି। ମୁଁ ଆପଣଙ୍କର ଏ ଷ୍ଟେଟମେଣ୍ଟକୁ ନିନ୍ଦା କରୁଛି। ଏ ଷ୍ଟେଟମେଣ୍ଟ ପ୍ରମାଣ କରୁଛି ଯେ ଆପଣଙ୍କର ପରିପକ୍ୱତା ନାହିଁ।
ଯେଉଁଦିନ ଗୋଟେ ଟ୍ରଷ୍ଟ ଗଠନ କରାଗଲା, ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ, ସେ ଟ୍ରଷ୍ଟରେ ଶହ ଶହ କୋଟି ଟଙ୍କା ଏବଂ ନବୀନ ବାବୁଙ୍କର ଦିଲ୍ଲୀ ନିବାସ, ଯେଉଁଟାକି ବିଜୁ ବାବୁଙ୍କର ଘର, ସେଇଟାକୁ ସେ ଟ୍ରଷ୍ଟ ଅଫିସ୍ ହେଇଗଲା, ଟ୍ରଷ୍ଟକୁ ପଳେଇଲା। ଏବଂ କିଏ ରହିଲେ ସଭାପତି? ଭୈରବ ପାଣ୍ଡିଆନ। ତାଙ୍କ ସହିତ ଆଉ ଦୁଇ ଜଣ କିଏ ରହିଲେ? ସଂତୃପ୍ତ ମିଶ୍ର ଏବଂ ଅଶୋକ ପରିଜା। ଏମାନେ କେଉଁ ଦିନ ବିଜୁବାବୁଙ୍କ ଆଦର୍ଶରେ କି ବିଜୁବାବୁଙ୍କୁ ଜାଣିଛନ୍ତି ନା ବିଜୁବାବୁଙ୍କ ପାଇଁ ଲଢ଼େଇ କରିଛନ୍ତି?
ଟ୍ରଷ୍ଟ କଥା କହିଲେ, ଟ୍ରଷ୍ଟ କ'ଣ ଦେବାଶିଷ ସାମନ୍ତରାୟଙ୍କୁ ପଚାରିକିରି ହେଇଥାନ୍ତା କି? ଦେବାଶିଷ ସାମନ୍ତରାୟ ବିଜୁବାବୁଙ୍କୁ ଆଟାକ୍ କରିଥିଲେ କି ନାହିଁ, ତା ଉପରେ ଗୋଟେ ସ୍ପଷ୍ଟୀକରଣ ଦେବେ କି ନାହିଁ? ଯଦି ଆପଣ ବିଜୁବାବୁକୁ ଆଟାକ୍ କରିବାକୁ ପଛେଇଲେ ନାହିଁ, ଆଜି ଟ୍ରଷ୍ଟ କାହା ନାଁରେ ହେଲା, କୋଉଠି ହେଲା, ନବୀନ ବାବୁ କେମିତି କଲେ, ତା ଉପରେ ଆପଣଙ୍କୁ କାହିଁ ଉତ୍ତର ଦିଆଯିବ? ଆଉ ଆପଣ କାହିଁକି ପୁଣି ହୀନମାନ୍ୟତା? କୋଟି କୋଟି ଟଙ୍କା ସେଠି ତ ମାନନୀୟ ନବୀନ ପଟ୍ଟନାୟକ କ୍ଲାରିଟିର ସହ କହିଛନ୍ତି ଯେ ଆପଣ କର୍ପସ ପଇସା ହେଉଛି ଲକ୍ଷେ ଟଙ୍କା, ଯଦି ନିଜସ୍ୱ ଫଣ୍ଡର ଲକ୍ଷେ ଟଙ୍କା ନେଇ ନିଜ ଘରର ଆଡ୍ରେସ ଦେଲେ କୋଉଠି ଭୁଲ ହେଲା? ଓ ବଡ଼ ଜୋର ସେ ବର୍ତ୍ତମାନ ଦାୟିତ୍ୱ ନେଇଯାଇଛନ୍ତି ଯେ ବିଜୁ ଲିଗାସି, ଯୋଉ ବ୍ୟକ୍ତି ବିଶେଷ ବିଜୁ ବାବୁଙ୍କୁ ଆଟାକ୍ କରିବେ ସେଇ ବ୍ୟକ୍ତି ବିଶେଷ କହିବେ କ'ଣ ନା ଯେ ମୁଁ ହଉଛି ଏଇଆ, ମୁଁ ହଉଛି ସେଇଆ। ଆଉ କେତେ ନବୀନ ବାବୁ କରିଥାନ୍ତେ?